ଆପଣ ଦେଖିଥିବେ, ପଟ୍ଟାମୁଣ୍ଡାଇ ବ୍ଲକ ଗୋଟେ ଓଡ଼ିଶାରେ ସବୁଠୁ ଦୁର୍ନୀତିଗ୍ରସ୍ତ ବ୍ଲକ। ଏତେ ବ୍ଲକ ଯେତେ ପର୍ଯ୍ୟନ୍ତ ବିଡିଓ ଚେଞ୍ଜ ହେଇନାହାନ୍ତି, ତା ବିରୁଦ୍ଧରେ ପ୍ରୋଗ୍ରାମ ଆଗାମୀ ଦିନରେ ଜୋରଦାର ହବ। ଏ ବିଡିଓକୁ ଆଗାମୀ ଦିନରେ ଆମେ ଚେତାବନୀ ଦଉଛୁ, 24 ଘଣ୍ଟା ଭିତରେ ଯଦି ବିଡିଓ ନ ବଦଳନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ଲଢେଇ ହେବ। ପଞ୍ଚାୟତ ରାଜ ମନ୍ତ୍ରୀଙ୍କ ଘରେ ଆମେ ବସିବୁ। ଏଇ ବିଡିଓ ଯଦି ବଦଳି ନ ହୁଏ, 24 ଘଣ୍ଟା ଭିତରେ ଯଦି ବିଡିଓ ନ ଚେଞ୍ଜ ହୁଅନ୍ତି, ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ହବ। ଏ ବିଡିଓ ଯୋଉଭଳି ଭାବରେ ଆପଣ ଦେଖିଥିବେ, ଆଗାମୀ ଦିନରେ ପେପର, ଖବର କାଗଜଠୁ ଆରମ୍ଭ କରି ମିଡିଆ ସବୁବେଳେ ବାହାରିଲାଣି ବିଡିଓଙ୍କ ନାଁରେ। ବିଡିଓ କାହା ଛତ୍ର ଛାୟା ତଳେ ଗାଦି ବାଡି ବସି ବସୁଛନ୍ତି? ଗୋଟେ ବିଡିଓ 3 ବର୍ଷ ହେଲା ରହିଲେଣି, ଆଉ କେତେ ଦିନ ରହିବେ? କେତେ ପଇସା ଗରିବ ଲୋକ ଟିକେ ଖାଇବେ? ସେଥିପାଇଁ ଆମେ ଜଣେଇ ଦେବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ, ବିଡିଓ ଆପଣ ସଚେତନ ରୁହନ୍ତୁ। ଆମେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି କଲେକ୍ଟର କହୁଛେ, ବିଡିଓକୁ 24 ଘଣ୍ଟା ଭିତରେ ବଦଳି କରନ୍ତୁ। ନ ବଦଳି କଲେ ପ୍ରଥମ ମୁଦ୍ଦା ହଉଛି ଆବାସ ଯୋଜନା। ଆପଣଙ୍କର ଯୋଉମାନେ କୁଜି ନେତା ରହିଲେ ପଞ୍ଚାୟତରେ, ସେମାନେ ବିଡିଓ ମାଧ୍ୟମରେ, ବିଡିଓ ତାଙ୍କ ମାଧ୍ୟମରେ ପଇସା ନଉଛି 5,000 ଲେଖା। ଏ ବିଡିଓ ଜଣେ ଦୁର୍ନୀତି, ଛତୁଆଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ବିଡିଓ ନାଁରେ ଅଭିଯୋଗ ହେଲା ପରେ, ବାରମ୍ବାର ପେପର କାଗଜ ଆପଣଙ୍କର ମିଡିଆରେ ବାହାରିଲା ପରେ ବିଡିଓ ଚେଞ୍ଜ ହଉନାହାନ୍ତି। କାହା ଛତ୍ର ଛାୟା ତଳେ ବିଡିଓ ଅଛନ୍ତି? ଏ ସରକାର ତ କହୁଛନ୍ତି ସ୍ୱଚ୍ଛ, କିନ୍ତୁ ଏ ବିଡିଓ କଣ ପାଇଁ ଏଠି ଉଠା ଯାଉ? ଦାବି, 24 ଘଣ୍ଟା ଭିତରେ ବିଡିଓ ବଦଳି ଏବଂ ଗୋଟେ ଜୁଡିସିଆଲ ଇନକ୍ୱାରି ବିଡିଓଙ୍କ ଉପରେ ହବା ଦରକାର।